ଶୁଭୁଛି ମନ୍ତ୍ର, ଜଳୁଛି ହୋମ ଅଗ୍ନି, ଆଉ ରୁଣ୍ଡ ହୋଇଛନ୍ତି ବନ୍ଧୁ ପରିଜନ। ସଭିଙ୍କ ମୁହଁରେ ଖେଳିଯାଇଛି ହସ। ଅଗ୍ନୀକୁ ସାକ୍ଷୀ ରଖି ମୁଣ୍ଡରେ ସିନ୍ଦୁର ଦେଇ ଜନ୍ମ ଜନ୍ମର ସାଥୀ ହେବାକୁ ସେମାନେ ନେଇଛନ୍ତି ପଣ। ଇନଷ୍ଟାଗ୍ରାମରେ ଦେଖା ପରେ ୪ ବର୍ଷର ଭଲ ପାଇବା ଆଉ ଶେଷରେ ହାତଗଣ୍ଠି। ଏ ନିଆରା ପ୍ରେମର କାହାଣୀ ହେଉଛି ଜଗନ୍ନାଥ ଆଉ ନମିତାଙ୍କର। ଜନ୍ମରୁ ଦୁଇ ଜଣ ଦିବ୍ୟାଙ୍ଗ, ହେଲେ ପ୍ରେମର ସେଇ ଅତୁଟ ବନ୍ଧନରେ ବାନ୍ଧି ହୋଇ ନୂଆ ଏକ ସଂସାର କରିବାକୁ ସେମାନେ ନେଇଛନ୍ତି ନିଷ୍ପତ୍ତି। ଦୁହିଁଙ୍କର ଏ ନିଆରା ପ୍ରେମ ଏବେ ଅନେକଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ।
ଇନଷ୍ଟା ଅନଲାଇନରୁ କଥାବାର୍ତ୍ତା ହେଉଥିଲୁ ଆଉ ୪ ବର୍ଷ ହେଲା କଥାବାର୍ତ୍ତା ହେଇଥିଲୁ। ୪ ବର୍ଷ ଆଜି ସମ୍ପୂର୍ଣ୍ଣ ହେଲା, ବିବାହ ସମ୍ପୂର୍ଣ୍ଣ ହେଇଛି। ଆମେ ୨ ଜଣ ଦେଖା କରୁଛୁ, ଡାଇରେକ୍ଟ ଫେସ୍ ଟୁ ଫେସ୍ ଦେଖା କରୁଛୁ। ଦେଖା କରିସାରିଲା ପରେ ସିଏ ବି ହଁ କହିଲେ, ମୁଁ ବି ହଁ କହିଲି।
ଭଦ୍ରକ ବ୍ଲକ କୋଡ଼ବରୁଆ ଗାଁର ଜଗନ୍ନାଥ ଜେନା ଜନ୍ମରୁ ଦୁଇ ଗୋଡ଼ କି ଦୁଇ ହାତ ନାହିଁ। ସେଇଥିପାଇଁ ବାପା ମା ନାଁ ଦେଇଥିଲେ ଜଗନ୍ନାଥ। 100% ଦିବ୍ୟାଙ୍ଗ ବୋଲି ସେ ନିଜ ପାଇଁ ରୋଜଗାର ମଧ୍ୟ କରିପାରନ୍ତି ନାହିଁ। ଦୁଃଖ କଷ୍ଟରେ ଦିନ କାଟୁଥିବା ବେଳେ ଠିକ୍ ୪ ବର୍ଷ ତଳେ ଇନଷ୍ଟାଗ୍ରାମରେ ଭେଟନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହସପୁରର ନମିତା ମହାକୁଡ଼ୁଙ୍କୁ। ବର୍ଷକର ହୋଇଥିବା ବେଳେ ଏକ ଦୁର୍ଘଟଣାରେ ନିଆଁରେ ପୋଡ଼ି ହୋଇଯାଇଥିଲେ ନମିତା। ଆଉ ସେଇ ଅଘଟଣ ତାଙ୍କୁ ସଜାଇ ଦେଇଥିଲା 80% ଦିବ୍ୟାଙ୍ଗ। ହେଲେ ଭଗବାନଙ୍କର ଆଶୀର୍ବାଦ ଭଳି ଜଗନ୍ନାଥଙ୍କ ଜୀବନ ଭିତରେ ଆଶାର ନୂଆ କିରଣ ଧରି ପରୀଟିଏ ପରି ଉଡ଼ି ଆସନ୍ତି ନମିତା। ପ୍ରଥମେ ସୋସିଆଲ ମିଡିଆରେ ବନ୍ଧୁତା, ପରେ ପ୍ରେମ, ଆଉ ଶେଷରେ ଉଭୟ ପରିବାରର ସହମତିରେ ପରସ୍ପରର ହାତ ଧରନ୍ତି ଜଗନ୍ନାଥ ଓ ନମିତା।
ଏଇଟା କେବେ ବି ମୋର ଆଶା ନଥିଲା ଯେ ମୁଁ ଜଣେ ହେଇପାରିବି। ଏବେ ମୋତେ ବହୁତ ଖୁସି ଲାଗୁଛି, ତାଙ୍କ ସହିତ ମୁଁ ଖୁସିରେ ରହିପାରିବି।
ଆର୍ଥିକ ଅନଟନ ପାଇଁ ପ୍ରଥମେ ବିବାହ ପାଇଁ ପଛେଇ ଯାଇଥିଲେ ଉଭୟ ପରିବାର। ହେଲେ କୋଡ଼ବରୁଆଁ ସରପଞ୍ଚ ପ୍ରତିନିଧି ଓ କିଛି ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗରେ ଉଭୟଙ୍କର ବିବାହ ବୈଦିକ ରୀତିନୀତିରେ ଗ୍ରାମ ମନ୍ଦିରରେ ସମ୍ପନ୍ନ ହୋଇଛି। ଆଉ ଗ୍ରାମ ଦେବତୀଙ୍କୁ ସାକ୍ଷୀ ରଖି ସାରା ଜୀବନ ପାଇଁ ସୁଖ ଦୁଃଖର ସାଥୀ ହୋଇଯାଇଛନ୍ତି ସେମାନେ। ବନ୍ଧୁ ପରିଜନ ଓ ଗ୍ରାମବାସୀ ଏକାଠି ହୋଇ ଉଭୟଙ୍କର ମଙ୍ଗଳ କାମନା କରିଛନ୍ତି।
ଦେଖନ୍ତୁ, ୨ ଜଣ ଯାକ ଯେହେତୁ ଭିନ୍ନକ୍ଷମ ଥିଲେ, ଜଣେ 100% ଭିନ୍ନକ୍ଷମ, ଜଣେ 80% ଭିନ୍ନକ୍ଷମ। ତେଣୁ ଆମେ ଭାବିଲୁ ଏଇଟା ଗୋଟେ ଭଲ କାମ ହେବ ଯେ କି ସେମାନଙ୍କ କିଛି ନହେଲେ ତାଙ୍କର ସଂସାର କରିପାରିବେ। ନବଦମ୍ପତି ତାଙ୍କର ସୁଖ ସଂସାର କରନ୍ତୁ ବୋଲି ଆମେ ଆଶାବାଦ କରି ଏ କାର୍ଯ୍ୟକ୍ରମ କରୁଛୁ।
ବର୍ତ୍ତମାନ ସମୟରେ ପ୍ରେମ ଓ ପ୍ରତାରଣା ଖବର ଶିରୋନାମା ପାଲଟୁଥିବା ବେଳେ ଜଗନ୍ନାଥ ଓ ନମିତାଙ୍କର ନିଆରା ପ୍ରେମ କାହାଣୀ ଅନେକଙ୍କ ପାଇଁ ଉଦାହରଣ ସାଜିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।